ତାହେଲେ ଏଇ ବିଷୟରୁ ସରିଲା ପରେ ଆମେ କାର୍ଯ୍ୟ ଏବଂ ଶକ୍ତିର ଡେଫିନେସନ୍ ଜାଣିପାରିବା, ବିଭିନ୍ନ ପ୍ରକାର ଏନର୍ଜି ବା ଶକ୍ତିର ଉତ୍ସ ଜାଣିପାରିବା ଏବଂ କାଇନେଟିକ୍ ବା ପୋଟେନ୍ସିଆଲ୍, ଗତି ଶକ୍ତି, ସ୍ଥିତି ଶକ୍ତି ବିଷୟରେ ଜାଣିପାରିବା। ଆମେ କେମିତି ଶକ୍ତି ସଂରକ୍ଷଣ ନିୟମ ବୁଝିଲୁ ସେଇଟା ବୁଝିପାରିବା। ଆମେ ପାୱାର କ'ଣ ବୁଝାଇ ପାରିବା ଏବଂ ଆମେ ପାୱାର, ଏନର୍ଜି ଏବଂ ୱାର୍କ ବା କାର୍ଯ୍ୟ ଶକ୍ତି ଆଉ କ୍ଷମତାର ୟୁନିଟ୍ ସବୁ କହିପାରିବା ବା ଏକକ ସବୁ କହିପାରିବା। ହେଲା, ତାହେଲେ ଦେଖ, ଏଇ ପ୍ରଥମ ଚିତ୍ରକୁ ତୁମେ ଦେଖି ଜାଣିପାରୁଥିବ, ବୃଦ୍ଧ ଲୋକ ଜଣକ ଯେଉଁ କାର୍ଯ୍ୟଟା କରୁଛନ୍ତି ସେ କେତେ ଧୀରେ ଧୀରେ ଚାଲୁଛନ୍ତି, ହଁ କି ନାହିଁ? ତାହେଲେ ତାଙ୍କର କାର୍ଯ୍ୟ କରିବା ହାରଟା କେତେ ସ୍ଲୋ ହେଲା କି ନାହିଁ? ଯେହେତୁ ତାଙ୍କର ଶକ୍ତି କମ୍, ଶକ୍ତି କମ୍ ପ୍ରୟୋଗ କରୁଛନ୍ତି। କିନ୍ତୁ ତା ଅନୁପାତରେ ଆମେ ଦେଖିବା ଯଦି ଏଇ ଯୁବକ ପିଲାଟା ସେ କେତେ ଜୋରରେ କାର୍ଯ୍ୟଟି କରୁଛି, ହଁ କି ନାହିଁ? ତ ହଁ, ଜୟ ଜଗନ୍ନାଥ, good morning to all of you. ଦେଖ, ପୂର୍ବ ଭିଡ଼ିଓରେ ଆମେ ଦେଖିଲେ ଯେ ଜଣେ ବୃଦ୍ଧ ଲୋକଟି କିପରି ଗୋଟେ କାର୍ଯ୍ୟକୁ କରିବା ପାଇଁ ବେଶୀ ସମୟ ନେଉଛନ୍ତି, କିନ୍ତୁ ସେଇ କାର୍ଯ୍ୟଟିକୁ କରିବା ପାଇଁ ଗୋଟେ ଯୁବକ ଖୁବ୍ କମ୍ ସମୟରେ ସେ କାର୍ଯ୍ୟକୁ କରିଦେଉଛନ୍ତି। ତ ଏଥିରୁ ଆମେ କ'ଣ ଜାଣିପାରୁଛୁ ନା, ଏଥିରୁ ଆମେ ଏଇଟା ଜାଣୁଛୁ ଯେ ଯେହେତୁ ଦୁଇ ଜଣଙ୍କର କାର୍ଯ୍ୟ କରିବାର କ୍ଷମତା ଅଲଗା ଅଲଗା, ତେଣୁ ସେମାନେ କାର୍ଯ୍ୟ କରିବା ପାଇଁ ଅଲଗା ଅଲଗା ସମୟ ନେଉଛନ୍ତି। ତ ଆମେ ସେଇଠୁ କ'ଣ ଜାଣିଲୁ ନା, ସେଇଠୁ ଆମେ ଜାଣିଲୁ ଯେ ଯେହେତୁ ସେ ଯୁବକର ଶକ୍ତି ବେଶୀ ଏବଂ ସେ ଅଧିକ ଶକ୍ତି ପ୍ରୟୋଗ କରିପାରୁଛନ୍ତି ଗୋଟିଏ ସମୟରେ, ଯାହାଫଳରେ ତାଙ୍କ ଦ୍ୱାରା କାର୍ଯ୍ୟଟି ଶୀଘ୍ର ହୋଇପାରୁଛି। କିନ୍ତୁ ଯେତେବେଳେ ଆମେ ସେ ବୃଦ୍ଧଙ୍କ କଥା ଦେଖିବା, ସେ କ'ଣ କରୁଛନ୍ତି ନା, ସେ ଶକ୍ତି କମ୍ ପ୍ରୟୋଗ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟ କରିବାର ଯେଉଁ ହାରଟା ସେଟା ମଧ୍ୟ ଧୀର, ଅପେକ୍ଷାକୃତ କମ୍ ବା ଧୀର ଯଦି ଆମେ ତୁଳନା କରିବା ସେ ଯୁବକଙ୍କ ସହିତ। ତାହେଲେ ଆମେ ଏଇଠୁ କ'ଣ ଜାଣିଲୁ ନା, ଏଇଠୁ ଆମେ ଏଇ କଥାଟି ଜାଣିଲୁ ଯେ ପ୍ରତ୍ୟେକ ଲୋକର କାର୍ଯ୍ୟ କରିବାର କ୍ଷମତା ଅଲଗା ଅଲଗା ବା କାର୍ଯ୍ୟ କରିବାର ହାରଟା ଅଲଗା ଅଲଗା। ତ ସେଇଠୁ ହିଁ ଆମର ଗୋଟେ ଶବ୍ଦର ଉତ୍ପତ୍ତି ହେଉଛି, ଯେଉଁଟାକି ଆମେ କହୁଛୁ କାର୍ଯ୍ୟ କରିବାର ହାର, ହେଲା, ବା ରେଟ୍ ଅଫ୍ ଡୁଇଂ ୱାର୍କ। ଇଂରାଜୀରେ ଆମେ ତାକୁ କହୁଛୁ ରେଟ୍ ଅଫ୍ ଡୁଇଂ ୱାର୍କ। ତାହେଲେ ସେ ମେସିନ୍ ହଉ କି ମଣିଷ ହଉ, ହେଲା, ସେମାନେ କ'ଣ କରନ୍ତି? ତାଙ୍କର କାର୍ଯ୍ୟ କରିବାର କ୍ଷମତା ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି। ହେଲା, ସେଇଭଳିଆ ଗୋଟେ ଉଦାହରଣ ମୁଁ ଦେଉଛି। ମନେକର ଦୁଇ ଜଣ ବାଳକ ଏ ଆଉ ବି, ଦୁଇ ଜଣଙ୍କ ଓଜନ ସମାନ। ଦୁଇ ଜଣଙ୍କୁ ଏକ ଦଉଡ଼ିକୁ ଧରି ପୃଥକ ଭାବରେ ଉପରକୁ 8 ମିଟର ଉଚ୍ଚତା ପର୍ଯ୍ୟନ୍ତ ଚଢ଼ିବାକୁ କୁହାଗଲା। ଏ 15 ସେକେଣ୍ଡ ନେଲା ବେଳେ ବି ନେଉଛି 20 ସେକେଣ୍ଡ। ଏଠାରେ ତୁମେ କ'ଣ ଜାଣିପାରିଲ? ଏଠାରେ ଉଭୟ ଏ ଓ ବି ପ୍ରତ୍ୟେକ କେତେ ପରିମାଣର କାର୍ଯ୍ୟ ସମ୍ପାଦନ କଲେ? ନିହାତି ଯେହେତୁ ଏ କମ୍ ସେକେଣ୍ଡ ନେଇଛି, ତେଣୁ ତାର କାର୍ଯ୍ୟ କରିବାର ହାରଟା ଶୀଘ୍ର, ଯାହାଫଳରେ ସେ କମ୍ ସମୟ ଅତିବାହିତ କରି ସେ କାର୍ଯ୍ୟଟାକୁ ସମ୍ପନ୍ନ କରିପାରିଛି। କିନ୍ତୁ ବି ତା ତୁଳନାରେ କାର୍ଯ୍ୟ କରିବାର ହାରଟା ତାର କମ୍ ହେଲା, ତେଣୁ ସେ ଅଧିକ ସମୟ ଅତିବାହିତ କରିଛି ସେ କାର୍ଯ୍ୟକୁ ସାରିବା ପାଇଁ। ତାହେଲେ ସେଇ ଯେଉଁ କାର୍ଯ୍ୟ କରିବାର ହାର, ସେଇଟାକୁ ଆମେ କ'ଣ କହୁଛୁ ନା, ସେଇଟାକୁ ଆମେ ପାୱାର ବୋଲି କହୁଛୁ। ସେଇ କାର୍ଯ୍ୟ କରିବାର ହାରକୁ ଆମେ କ'ଣ କହୁଛୁ ନା ପାୱାର। ତାହେଲେ ପାୱାରଟା ପ୍ରକୃତରେ କ'ଣ ନା, ପାୱାର ହେଉଛି ଏମିତି ଗୋଟେ କାର୍ଯ୍ୟ କରିବାର, ମାନେ ଆମେ ସେଟାକୁ ସାଧାରଣତଃ ପାୱାର କାହାକୁ କହିବା ନା, ଆମେ କାର୍ଯ୍ୟ କରିବାର ହାରକୁ ହିଁ ପାୱାର କହିବା। ସିମ୍ପଲ୍ କଥାରେ ଆମେ କହିବା, ଯେଉଁ କାର୍ଯ୍ୟ କରୁଛୁ ତାର ହାରଟାକୁ ହିଁ ଆମେ ପାୱାର ବୋଲି କହିବା। ଜଣେ କେତେ ଶୀଘ୍ର ବା କେତେ ଧୀର ଭାବରେ ଗୋଟେ କାର୍ଯ୍ୟକୁ କରିପାରୁଛି, ତାହା ହିଁ ସେଇଠୁ ହିଁ ଆମର ଜଣାପଡ଼େ ସେ ଲୋକର ପାୱାର କେତେ। ତାହାକୁ ଆମେ ଦୁଇଟି ଏକକ ଦ୍ୱାରା ଭାଗ କରିପାରିବା। ଯେମିତି ତାହେଲେ ଆମେ ପାୱାର ସମାନ କ'ଣ ଲେଖିପାରିବା ନା, ପାୱାର ସମାନ ଆମେ ଲେଖିପାରିବା ପି ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ନା ଡବ୍ଲୁ ବାଇ ଟି। ଏଇଟା ଯେଉଁ କହିଛି P equal to W by T, ତାମାନେ ଜଣେ ଲୋକଟାର ପାୱାର କେତେ ଜାଣିବା କେମିତି ନା, ସେ କେତେ ସମୟ ନେଉଛି ସେ କାର୍ଯ୍ୟଟାକୁ କରିବା ପାଇଁ ଡିଭାଇଡ଼େଡ଼ ବାଇ ତାର ସମୟ। ସେଇ ସମାନ କାର୍ଯ୍ୟକୁ ଯିଏ କମ୍ ସମୟରେ କରିପାରୁଥିବ ତାର ନିଶ୍ଚିତ ଭାବରେ ପାୱାର ବେଶୀ। ତାହେଲେ ସେଇଠୁ ଆମେ ଜାଣିପାରିବା ସେ ଲୋକର ପାୱାର କେତେ। ତାହେଲେ ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି। ତାହେଲେ ପାୱାର ବୁଝିପାରିଲ, ପାୱାର ହେଉଛି ଗୋଟେ କାର୍ଯ୍ୟ କରିବା କ୍ଷମତା ବା କାର୍ଯ୍ୟ କରିବା ହାର, କେତେ ସ୍ପିଡ଼ିଲି ସେ କାମଟା ସେ କରିପାରୁଛି। ନେକ୍ସଟ ଆସୁଛି ପାୱାରର ଏକକ। ପାୱାର ଏକକ କ'ଣ ନା, ପାୱାର ଏକକ ହେଉଛି ୱାଟ୍। ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ପାୱାର ଏକକ ହେଉଛି ୱାଟ୍, ମନେ ରଖିବ ଏଇଟା ସମସ୍ତେ। ବୈଜ୍ଞାନିକ ଜେମ୍ସ ୱାଟ୍, କାହା ନାମ ଅନୁସାରେ ଏଇ ୱାଟ୍ ଦିଆହେଇଛି ନା, ଜେମ୍ସ ୱାଟ୍ଙ୍କ ନାଁ ଅନୁସାରେ ଏଇ ପାୱାର ଏକକକୁ ୱାଟ୍ ରଖାଯାଇଅଛି। ବୁଝିହେଲା? ତାପରେ ଯଦି ଗୋଟିଏ କାରକ 1 ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ କରିପାରେ, ତେବେ ତାହା 1 ୱାଟ୍ ପାୱାର ବୋଲି ତାକୁ ଆମେ କହିବା। ତାହେଲେ ଗୋଟେ ୱାଟ୍ ପାୱାର ଆମେ କିପରି ଜାଣିବା? କେତେ କାମ କଲେ ସେଇଟା ଗୋଟେ ୱାଟ୍ର ପାୱାର ହେବ ନା, ଜଣେ ଲୋକ ଯଦି ଗୋଟେ ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ କରିପାରନ୍ତି, ତାହେଲେ ଗୋଟେ ସେକେଣ୍ଡରେ ସେ 1 ଜୁଲ୍ କାର୍ଯ୍ୟ କରିପାରୁଥିବେ, ତାହେଲେ ସେଇଟାକୁ ଆମେ କହିବା 1 ୱାଟ୍।
ବୁଝିଲା? ତାହେଲେ ପାୱାର ଏକକ ହେଲା ୱାଟ୍ ଏବଂ କାର୍ଯ୍ୟର ଏକକ ଆମେ ଜାଣିଛୁ ଜୁଲ୍ ଏବଂ କାର୍ଯ୍ୟଶକ୍ତିର ଏକକ ସମାନ ହେଲା। ଆଉ ରହିଲା କ'ଣ ନା ସମୟ। ସମୟଟାକୁ ଆମେ ସେକେଣ୍ଡରେ ପ୍ରତିପାଦନ କରୁ। ତାହେଲେ 1 ୱାଟ୍ ଇକ୍ୱାଲ୍ ଟୁ କ'ଣ ନା 1 equal to 1 joule per 1 second ହେଲା। ଏଇଟା ମନେ ରଖିଦେବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ତୁମର ଆସୁଛି 1 କିଲୋ ୱାଟ୍। 1 କିଲୋ ୱାଟ୍ କ'ଣ ପୁଣି ଗୋଟେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। 1 କିଲୋ ୱାଟ୍ କ'ଣ ନା 1 କିଲୋ ୱାଟ୍ ହେଉଛି 1000 ୱାଟ୍ ବା ଆମେ ତାକୁ ଲେଖିପାରିବା 1000 joule per second. Clear? Next ଚାଲ। ନେକ୍ସଟ ଦେଇଛି କ'ଣ ନା କାର୍ଯ୍ୟ କରିପାରୁଥିବା ଗୋଟିଏ ବସ୍ତୁର ପାୱାର ସମୟ ଅନୁସାରେ ମଧ୍ୟ ବଦଳିପାରେ। ଅର୍ଥାତ୍ ଗୋଟିଏ ବସ୍ତୁ ଅଲଗା ଅଲଗା ସମୟରେ ବ୍ୟବଧାନରେ ଅଲଗା ଅଲଗା କାର୍ଯ୍ୟରେ କାର୍ଯ୍ୟ ସମ୍ପାଦନ କରିପାରନ୍ତି। କେତେବେଳେ କାର୍ଯ୍ୟ କରିପାରୁଥିବା ବସ୍ତୁ ବା କାରକର ହାରାହାରି ପାୱାର ନିର୍ଣ୍ଣୟ କରେ। ତାହେଲେ ଯଦି ଗୋଟିଏ ବସ୍ତୁ ସେଇ ସମାନ ପରିମାଣର କାର୍ଯ୍ୟକୁ ଭିନ୍ନ ଭିନ୍ନ ସମୟ ନିଅନ୍ତି କାର୍ଯ୍ୟ କରିବା ପାଇଁ, ସେଥିରୁ ଆମେ ତା'ର ହାରାହାରି ପାୱାର ବି କଳନା କରିପାରିବା। ହେଲା, ଧରାଯାଉ ସେଇ 10 କେଜି ପଥରଟାକୁ ଗୋଟେ ଉଠେଇକି ଯିବା ପାଇଁ ତାକୁ ଲାଗିଲା ଧରାଯାଉ 10 ମିନିଟ୍। 1 କିଲୋମିଟର ଯିବା ପାଇଁ ଲାଗିଲା ଧରାଯାଉ 10 ମିନିଟ୍। କିନ୍ତୁ ଆଉ ଥରେ ପୁଣି ସେଇ 10 କେଜି ଗୋଟେ ଉଠେଇ ଗଲାବେଳକୁ ତାକୁ ଲାଗିଲା ଧରାଯାଉ 15 ମିନିଟ୍, ଆଉ ଥରେ ଗଲାବେଳକୁ 20 ମିନିଟ୍, ଏମିତି ବା ଆଉ ଥରେ ଗଲାବେଳକୁ 8 ମିନିଟ୍। କମ୍ ସମୟ ଲାଗିପାରେ ବା ବେଶୀ ସମୟ ଲାଗିପାରେ। ସେଇଥିରୁ ଆମେ ସବୁଗୁଡ଼ାକୁ ମିଶେଇକି ଗୋଟେ ହାରାହାରି ପାୱାର ବୋଲି ଆମେ ତାକୁ ବାହାର କରିପାରିବା ଏବଂ ତାକୁ ଜାଣିପାରିବା ଯେ ତାଙ୍କର ହାରାହାରି ପାୱାର କେତେ ବା କାର୍ଯ୍ୟ କରିବାର କ୍ଷମତାଟା କେତେ, ଯେଉଁଟାକି ଆମର ହାରାହାରି ପାୱାର ବା ତାକୁ ଏଭାରେଜ୍ ପାୱାର ବୋଲି କୁହାଯାଏ। ତାହେଲେ ଏଇ କାର୍ଯ୍ୟ କରିବାର କ୍ଷମତାକୁ ଆଧାର କରି ଆମେ ଏଇଭଳିଆ କରିପାରିବା। କ୍ଲିଅର? ବର୍ତ୍ତମାନ କାର୍ଯ୍ୟ ସମ୍ପାଦନ ସମୟରେ ମୋଟ ନିୟୋଜିତ ଶକ୍ତି ବା ମୋଟ ସମ୍ପାଦିତ କାର୍ଯ୍ୟର ଓ ମୋଟ ସମୟର ଅନୁପାତର ହାରାହାରି ପାୱାର ମଧ୍ୟ ବାହାର କରାଯାଏ। ତାହେଲେ ହାରାହାରି ପାୱାର ସମାନ କେତେ ନା ହାରାହାରି ପାୱାର ସମାନ, ଭାରି ଇମ୍ପୋର୍ଟାଣ୍ଟ କଥା, ହାରାହାରି ପାୱାର ସମାନ ଆମେ ଜାଣିଛୁ ନା ମୋଟ ସମ୍ପାଦିତ କାର୍ଯ୍ୟ, ଯେତେ କାର୍ଯ୍ୟ କଲା ଡିଭାଇଡେଡ଼ ବାଇ ତାର ସମୟ, କେତେ କାର୍ଯ୍ୟ କଲା ଏବଂ କେତେ ସମୟରେ ସେ କାର୍ଯ୍ୟଟା କଲା, ସେଇଟା ହେଉଛି ଆମର ପାୱାର। କ୍ଲିଅର? ଆଚ୍ଛା, ନେକ୍ସଟ ଦେଖ, ଗୋଟେ କ୍ୱେଶ୍ଚନ୍ ଦେଇଛି, ଆମେ ସଲ୍ଭ କରିବା। କ'ଣ ଦେଇଛି ନା ଏ ବି ଦୁଇ ଜଣ ବାଳିକା ଗୋଟେ ଦଉଡ଼ିକୁ ପୃଥକ ଭାବରେ ଧରି 8 ମିଟର ଉଚ୍ଚତା ଚଢ଼ିଲେ। ପ୍ରତ୍ୟେକର ଓଜନ 4400 ନ୍ୟୁଟନ୍ ଧରାଯାଉ। ପ୍ରତ୍ୟେକର ଓଜନ ଧରା 400 ନ୍ୟୁଟନ୍। ଯଦି ଏ କାମଟି କରିବା ପାଇଁ ଏ ବାଳିକା 20 ସେକେଣ୍ଡ ଲାଗିଲା, ବି ବାଳିକା 50 ସେକେଣ୍ଡ ଲାଗିଲା, ତେବେ ପ୍ରତ୍ୟେକର ପାୱାର ଆମେ ନିର୍ଣ୍ଣୟ କରିବା। ତାହେଲେ ଏ ବାଳିକାର ପାୱାର ଆଗେ ନିର୍ଣ୍ଣୟ କରିବା। ତାହେଲେ ଏ ବାଳିକାର ଓଜନ କେତେ ନା 400 ନ୍ୟୁଟନ୍, ଯେଉଁଟାକି ଏମ୍ ଜି ଦେଇଛି। ହେଲା, ତାର ଓଜନ ମାନେ ଏମ୍ ଇଣ୍ଟୁ ଜି ଜାଣିଛ, ଏଟା 400 ନ୍ୟୁଟନ୍। ବର୍ତ୍ତମାନ ବିସ୍ଥାପନ ସେ 8 ମିଟର ଉପରକୁ ଯିବ। ବର୍ତ୍ତମାନ ସମୟ ଲାଗୁଛି 20 ସେକେଣ୍ଡ। ବର୍ତ୍ତମାନ ଆମେ ଜାଣିଛୁ ପାୱାର ସମାନ କାର୍ଯ୍ୟ ବିଭକ୍ତ ସମୟ। ତାମାନେ ପାୱାରଟାକୁ ଆମେ ଧରିଲୁ MGH। MGH ମାନେ କାହିଁକି ଧରିଲି ନା କେତେ ସେତିକି କାର୍ଯ୍ୟ କରିବ। ଏମ୍ ଜି ହେଉଛି ତାର ଓଜନଟା, ସେତିକି ଓଜନକୁ ଧରି ସେ କେତେ ମିଟର ଉପରକୁ ଯିବ ନା 8 ମିଟର ଯିବ। ଏଚ୍ଟା ହେଉଛି 8 ମିଟର ଉଚ୍ଚତା। ତାହେଲେ MGH divided by T। ତାହେଲେ ହରଣ କଲା କେତେ ହେଲା? 160 ୱାଟ୍ କଟିଗଲା ବେଳକୁ। ବର୍ତ୍ତମାନ ସେମିତି ବି ବାଳିକାର ବାହାର କରିପାରିବା। ବି ବାଳିକାର ଓଜନ ମଧ୍ୟ ସେଇ ସମାନ 400 ନ୍ୟୁଟନ୍, କିନ୍ତୁ ତାକୁ ବେଶୀ ସମୟ ଲାଗିଛି, ସମୟ ତାର ବେଶୀ, କିନ୍ତୁ ତାର ଉଚ୍ଚତା ବି ସେଇ ସମାନ ହେଲା। ତାହେଲେ ୟାର ପାୱାର କେତେ ନା ୟାର କ୍ଷମତା ବା ପାୱାର କେତେ ହେବ ନା 400 into 8 divided by 50, ତାହେଲେ ଏଠି 64 ୱାଟ୍। ତାହେଲେ ଆମେ ଦେଖିଲୁ ଯେ ବି ବାଳିକାର ପାୱାର ହେଉଛି 64 ୱାଟ୍। ଆଉ ଯଦି ଦେଖିଲୁ ଆମେ କ'ଣ ନା ଏ ବାଳିକାର ପାୱାର ହେଉଛି କେତେ ନା 160 ୱାଟ୍। କାହାର ପାୱାର ବେଶୀ? ନିଶ୍ଚିତ ଭାବରେ ଏର power is greater than B, ହଁ କି ନାହିଁ? ଏର ପାୱାରଟା ନିଶ୍ଚିତ ଭାବରେ ବି ଠାରୁ ବେଶୀ ହେବ। ଆଚ୍ଛା, ତ ସେଇଥିରୁ ଆମେ ଜାଣିଗଲୁ ଯେ ଏର ପାୱାର ବେଶୀ ବୋଲି ହେଲା। ତ ଏଇଭଳି ଭାବରେ କିଛି ପ୍ରୋବ୍ଲେମ୍ ଦିଆହେଇଛି ବା କିଛି କ୍ୱେଶ୍ଚନ୍ ଦିଆହେଇଛି, ତାକୁ ସମାଧାନ କରିବ। ତାହେଲେ ପାୱାର ସଂଜ୍ଞା କ'ଣ ଜାଣିପାରିଲ? ପାୱାର ସଂଜ୍ଞା ଜାଣିପାରିଲ କି ନାହିଁ? କାର୍ଯ୍ୟ କରିବାର କ୍ଷମତାକୁ ବା ହାରକୁ ଆମେ ପାୱାର ବୋଲି କହିଥାଉ। ହେଲା, 1 ୱାଟ୍ ପାୱାର ମାନେ କ'ଣ ଜାଣିପାରିଲ? 1 ୱାଟ୍ ପାୱାର କେତେବେଳେ କହିବା ନା ଯେତେବେଳେ 1 ଜୁଲ୍ କାର୍ଯ୍ୟ ହେଉଥିବ ଗୋଟେ ସେକେଣ୍ଡରେ। ତାପରେ ହେଲା 3, ଗୋଟିଏ ବିଦ୍ୟୁତ ବଲ୍ବ 40 ସେକେଣ୍ଡ ସମୟ ମଧ୍ୟରେ 100 ଜୁଲ୍ କାର୍ଯ୍ୟ ଶକ୍ତି ବ୍ୟବହାର କରେ, ତେବେ ତାର ପାୱାର କେତେ? ଦେଖ, ଏଟା କରିବା। ତାହେଲେ ଲକ୍ଷ୍ୟ କର, ତାହେଲେ ଗୋଟିଏ ବିଦ୍ୟୁତ ବଲ୍ବ ଆମର କେତେ ଲାଗୁଛି ନା 10 ସେକେଣ୍ଡ ସମୟ, ତାହେଲେ ଟି ଇକ୍ୱାଲ୍ ଟୁ 10 ସେକେଣ୍ଡ ଆମେ ଜାଣିଗଲୁ। ଆଉ ମଧ୍ୟରେ 1000 ଜୁଲ୍ ଶକ୍ତି ଉତ୍ପାଦନ କରେ, ତାହେଲେ ଟି ଜାଣିଗଲୁ। ଆଉ କ'ଣ ଜାଣିଗଲୁ ନା ଆମେ ଜାଣିଗଲୁ ଆଉ ଡବ୍ଲୁ କେତେ କାର୍ଯ୍ୟ କରୁଛି। ହେଲା, ଡବ୍ଲୁଟା ଆମେ ଜାଣିଗଲୁ। ତାହେଲେ କରିବା, ତାହେଲେ ପାୱାର ଆମର ଜାଣିବା। ଦେଖ, ତାହେଲେ ଆମେ ପାଇଯାଇଛୁ କ'ଣ କ'ଣ ନା ଆମେ ପାଇଯାଇଛୁ ଟି ହେଉଛି କେତେ ନା 10 ସେକେଣ୍ଡ ପାଇଯାଇଛୁ। ହେଲା, 10 ସେକେଣ୍ଡ। ଆଚ୍ଛା, ଆମର ଡବ୍ଲୁ ଆମେ ପାଇଯାଇଛୁ କେତେ ନା 1000 ଜୁଲ୍, 1000 ଜୁଲ୍। ତାହେଲେ ପି ଇକ୍ୱାଲ୍ ଟୁ ଆମେ ଜାଣିଛୁ କିସ ନା ଡବ୍ଲୁ ବାଇ ଟି। ତାମାନେ କେତେ ହେବ? ତାହେଲେ ହେବ କେତେ? 1000 ଡିଭାଇଡ଼େଡ଼ ବାଇ 10, କଟିଗଲା, ରହିଲା କେତେ? 100। ତାହେଲେ 100 ୱାଟ୍ ତାର ହେଉଛି ପାୱାର। ତାର କେତେ ପାୱାର ନା 100 ୱାଟ୍। ଯେହେତୁ ପାୱାରର କ'ଣ ଏକକ ହେଉଛି ୱାଟ୍, ତେଣୁ ଆମେ ତାକୁ 100 ୱାଟ୍ ବୋଲି କହିବା। ବୁଝିହେଲା? ନେକ୍ସଟ ଦେଖ, ହାରାହାରି ପାୱାର କେତେବେଳେ ନିର୍ଣ୍ଣୟ କରାଯାଏ, ଏହାର ସଂଜ୍ଞା ନିରୂପଣ କର। ହାରାହାରି ପାୱାର ଆମର କେତେବେଳେ ନିରୂପଣ କରାଯିବ ନା ଯେତେବେଳେ ଆମର କ'ଣ ନା ବହୁତ ଗୁଡ଼ିଏ ଗୋଟିଏ ବସ୍ତୁ ଗୋଟିଏ ସେଇ ସମାନ କାର୍ଯ୍ୟ କରିବା ପାଇଁ ଭିନ୍ନ ଭିନ୍ନ ସମୟ ନେଉଥିବ, ସେତେବେଳେ ଆମର ହାରାହାରି ପାୱାର ନିର୍ଣ୍ଣୟ କରାଯାଏ। ବୁଝିହେଲା? ତାପରେ ଶକ୍ତିର ବ୍ୟବସାୟିକ ଏକକ। ଶକ୍ତିର ବ୍ୟବସାୟିକ ଏକକ କ'ଣ ନା ଗୋଟେ ଜୁଲ୍। ଆମେ ଜାଣିଲୁ ଯେ ଗୋଟେ ଜୁଲ୍ ପରିମାଣର ଶକ୍ତି ଅତି କମ୍ ହୋଇଥିବାରୁ ଏହାକୁ ସୁବିଧା ପାଇଁ ବଡ଼ ଏକକରେ ପ୍ରକାଶ କରାଯାଏ। ତାହେଲେ ସେଇ ଏକକଟି କ'ଣ ନା ସେଇ ଏକକକୁ କୁହାଯାଏ କିଲୋ, ସେ ଏକକ କ'ଣ କୁହାଯାଏ ନା କିଲୋ ୱାଟ୍ ବୋଲି କୁହାଯାଏ। ହେଲା, ସେ ଏକକଟା ହେଉଛି କିଲୋ ୱାଟ୍। ତାହେଲେ 1 କିଲୋ ୱାଟ୍ ଘଣ୍ଟା କହିଲେ କ'ଣ? ସରି, ମୁଁ ଭୁଲ କଲି, ସେ ଏକକଟା ହେଉଛି 1 କିଲୋ ୱାଟ୍ ଘଣ୍ଟା। ତାହେଲେ 1 କିଲୋ ୱାଟ୍ ଘଣ୍ଟା କହିଲେ କ'ଣ ନା ମନେକର ଆମ ପାଖରେ 1 କିଲୋ ୱାଟ୍ର ଗୋଟେ ମେସିନ୍ ଅଛି। କ'ଣ ଅଛି? ଗୋଟେ କିଲୋ ୱାଟ୍ର ଗୋଟେ ମେସିନ୍ ଅଛି, ଯାହାକି 1000 ଜୁଲ୍ ପରିମାଣର ଶକ୍ତି ଆବଶ୍ୟକ କରେ। ତାହେଲେ ସେଇ 1 କିଲୋ ୱାଟ୍ ମେସିନ୍ ଯଦି 1 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ତାହେଲେ ସେଥିରେ କ'ଣ ହେବ? 1 କିଲୋ ୱାଟ୍ ଘଣ୍ଟା କ'ଣ ହେବ ନା ଶକ୍ତି ବିନିଯୋଗ ହେବ। ବୁଝିଲା? ଏବଂ ତାହାକୁ ହିଁ କୁହାଯାଏ ଏକ, ଯେଉଁ ଶକ୍ତିଟା ବିନିଯୋଗ ହେବ ସେଇଟାକୁ କୁହାଯାଏ 1 କିଲୋ ୱାଟ୍। କ୍ଲିଅର? ତାହେଲେ 1 କିଲୋ ୱାଟ୍ ସମାନ କେତେ ନା 1 କିଲୋ ୱାଟ୍ ସମାନ ଏକ ନା ସରି, 1 କିଲୋ ୱାଟ୍ ଘଣ୍ଟା ସମାନ କେତେ ନା 1 କିଲୋ ୱାଟ୍ ଘଣ୍ଟା ସମାନ କେତେ ହେବ? ଦେଖ ଛୁଆ, କୁହ ତାହେଲେ 1 କିଲୋ ୱାଟ୍ ଘଣ୍ଟା କେତେ ହେବ ନା 1 କିଲୋ ୱାଟ୍ ଘଣ୍ଟା ହେବ ଏଇଟା ଦେଖ, 1 କିଲୋ ୱାଟ୍ ଘଣ୍ଟା। ଏଇଟା କ'ଣ କଲା ସିଏ? ମନେ ରଖିବ, 1 କିଲୋ ୱାଟ୍କୁ ଆମେ 1000 ୱାଟ୍କୁ କନଭର୍ଟ କରିଦେଲୁ। କ୍ଲିଅର? 1 କିଲୋ ୱାଟ୍କୁ କ'ଣ କଲୁ ନା 1000 ୱାଟ୍କୁ କନଭର୍ଟ କରିଦେଲୁ। ବୁଝିପାରୁଛ? ଏଇଟା 1000, 1 କିଲୋ 1000। ବର୍ତ୍ତମାନ 1 ଘଣ୍ଟା ସମାନ 3600 ସେକେଣ୍ଡ ହେଇଗଲା। ବର୍ତ୍ତମାନ 1000 ଗୁଣ 3600 କେତେ ହେଲା ତାହେଲେ? 36 ନା 36 ଲାକ୍ସ I think. ହଁ, 36 ଲକ୍ଷ ଜୁଲ୍ ହେଲା। ବୁଝିହେଲା? 36 ଲକ୍ଷ ଜୁଲ୍ ବା ତାକୁ ଆମେ ଲେଖିପାରିବା 1 କିଲୋ ୱାଟ୍ ଘଣ୍ଟା ସମାନ 3.6 into 10 to the power 4 joule ହେଲା। ଏଇଟା ଆମେ ତାକୁ ଲେଖିପାରିବା। ତାହେଲେ 1 କିଲୋ ୱାଟ୍ ଘଣ୍ଟା ସମାନ କେତେ ନା 3.6 into 10 to the power 4 joule। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ପଡ଼ିଛି। ହେଲା, ନେକ୍ସଟ ତାହେଲେ ବୁଝିହେଲା 1 କିଲୋ ୱାଟ୍ ଘଣ୍ଟା କ'ଣ? ତାହେଲେ ଆମେ ଯେଉଁ ବଜାରରେ ବ୍ୟବହାର କରୁଛୁ ସେଇଟା ହେଉଛି ଆମର 1 କିଲୋ ୱାଟ୍ ଘଣ୍ଟା ଅନୁସାରେ ଆମେ ପଇସା ବି ଦେଉ। ହେଲା, ନେକ୍ସଟ ଯେଉଁ କିଛି ପ୍ରୋବ୍ଲେମ୍ ଗୁଡ଼ା ଦେଇଛି ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ହେଲା, ଆଜି ପାଇଁ ଏତିକି ଥାଉ। Thank you.